କାମକୁ ଗଲେ ସଂଘବଦ୍ଧ ହୋଇ ଡରାଉଛନ୍ତି। ଘର ବାହାରକୁ ଗଲେ ଘରେ ଥିବା ଦରକାରୀ ଦ୍ରବ୍ୟକୁ ଚୋରାଇ ନେଉଛନ୍ତି। ବିରୋଧ କଲେ ଜୀବନରୁ ମାରିବାକୁ ଧମକ ଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ଥାନା ତଳକାମ୍ପଡ଼ା ଗାଁରେ। ଗତ 8 ତାରିଖ ଠାରୁ ଏଯାବତ୍ ପ୍ରତ୍ୟେକ ଦିନ ସେହି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ନେତୃତ୍ୱରେ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହୋଇ ବିଭିନ୍ନ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆଉ ପ୍ରତିବାଦ କଲେ ସଂଘବଦ୍ଧ ହୋଇ ଗାଁରେ ମିଟିଂ କରି ଓ ବିଭିନ୍ନ ମାରଣାସ୍ତ୍ର ଧରି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। କେତେକ ନିରୀହ ଲୋକମାନଙ୍କ ଘରର ଆଜବେଷ୍ଟ ଭାଙ୍ଗିଦେବା ସହ 5ରୁ 7ଟି ମୋଟର ସାଇକେଲ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ନିଜ ପୈତୃକ ଜାଗା ଉପରେ ଘର ତିଆରି କରାଇ ଦେଉନାହାନ୍ତି। ଗ୍ରାମରେ ଏପରି କୋକୁଆ ଭୟ ସୃଷ୍ଟି କରୁଛନ୍ତି। ଏ ସମ୍ପର୍କରେ ତିହିଡ଼ି ଥାନାରେ ଅଭିଯୋଗ କରି ମଧ୍ୟ କୌଣସି ସୁରକ୍ଷା ପାଇପାରୁନାହାନ୍ତି ଅଭିଯୋଗକାରୀ ଗ୍ରାମବାସୀ। ଯେଉଁମାନେ ତାଙ୍କ କଥାରେ ସହଯୋଗ କରୁନାହାନ୍ତି, ସେମାନଙ୍କୁ ଗ୍ରାମରେ ଚଳାଇ ନଦେବା ସଙ୍ଗେ ସଙ୍ଗେ ଦୋକାନ ବଜାର, ସର୍ବସାଧାରଣ ବ୍ୟବହୃତ ନଳକୂପ ଓ ପୋଖରୀକୁ ବନ୍ଦ କରିଛନ୍ତି ବୋଲି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି। କିନ୍ତୁ କାହିଁକି ଏଭଳି ସମ୍ବେଦନଶୀଳ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ବିକାଶ କୁମାର ଦାସ। ଆମେ କଲେକ୍ଟର ଅଫିସ ଆସିଛୁ ଅକ୍ଟୋବର 8 ତାରିଖଠୁ। ଗାଁର ଗୋଟେ ନଦୀବନ୍ଧ ପାଇଁ ଆମକୁ ଡାକିଥିଲେ। ନଦୀବନ୍ଧରୁ ପ୍ରାୟ 10-15 ଜଣ ଭଳି ଆମ ସାଇଟ୍ ଲୋକ ଯାଇଥିଲେ। ସେ ମିଟିଂରୁ ଗଣ୍ଡଗୋଳ ତାଙ୍କର ପ୍ରିପେୟାର ହେଇଛନ୍ତି ଗଣ୍ଡଗୋଳ କରିବା ପାଇଁ। ମିଟିଂରୁ 15 ଜଣଙ୍କୁ ଗୁଡ଼ାଗୁଡ଼ି କରିଛନ୍ତି। ମୁଁ ସାଧାରଣ ଲୋକ, ମୋର ବେପାର ଲାଇନ୍, ମୁଁ ସବୁ ଏଥିରେ କିଛି ଅନ୍ତର୍ଭୁକ୍ତ ନୁହେଁ। କିନ୍ତୁ ସେ ବେପାର ଅନ୍ତର୍ଭୁକ୍ତ ହେଉ କି ସାଧାରଣ ଲୋକ ହେଉ, ସମସ୍ତଙ୍କ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ମୋ ଜେନେରେଟର ଭାଙ୍ଗିଛନ୍ତି, ମୋ ଘର ଆଜବେଷ୍ଟ ଘର ଭାଙ୍ଗିଛନ୍ତି, ବାଇକ୍ 2ଟା ଭାଙ୍ଗି ଦେଇଛନ୍ତି, ବୋର୍ଡ଼ ଲାଇଟ୍ 10-20 ପିସ୍ ଭାଙ୍ଗି ଦେଇଛନ୍ତି। ଭାଙ୍ଗିଲା ପରେ 2 ମାସ ହେଇଗଲାଣି, ଦେଢ଼ ମାସ ଆମେ କଲ୍ କରୁଛୁ, ଟେଣ୍ଟ କଲ୍, ଟେଣ୍ଟ କଲ୍ରୁ ବି ଜିନିଷ ବି ଛାଡ଼ୁନାହାନ୍ତି। ପୋଲିସକି ବାଧ୍ୟ କଲା ବେଳେ ବି ପୋଲିସ ଗାଡ଼ି ବି ଯାଉନାହିଁ। ପୋଲିସ ଆଜିଠୁ ଦେଢ଼ ମାସ ହେଲା ବାହାରେ, ଆମେ ପଦକ୍ଷେପ କିଛି ନେଉନାହାନ୍ତି। ଆମେ ବାତ୍ୟାର, ବନ୍ୟା ବାତ୍ୟାର ଛୋଟ ଛୁଆ, ଆମେ କେମିତି ଘରକୁ ଯିବୁ, ସେମାନଙ୍କୁ କେମିତି ସୁରକ୍ଷିତ ଦେବୁ? ପୋଲିସ ବି ସେଥିରେ କିଛି ପଦକ୍ଷେପ ନେଲେନି। ଆଉ ପ୍ରାୟ ଯିଏ ଘର କରୁଛି ତା ଘରକୁ ବି ଅଟକାଉଛନ୍ତି। ଆଉ ଏ ଏବେ ବି ଧମକ ଦେଇଛନ୍ତି, ଯଦି ତୁମକୁ ଗାଁକୁ ବି ଛାଡ଼ିବୁନି ଆଉ ତୁମ ଧାନ ଚାଉଳ ସବୁ ଆମେ କାଟିନେବୁ, ତୁମେ କେମିତି କାଟିବ ଆମେ ଦେଖିବୁ। ଇଏ ପାଖାପାଖି 150 ଭଳି ଲୋକଙ୍କ ଏସବୁ କହିଛି। ଆମ ଗାଁରେ ପାଖାପାଖି 40 ଜଣ ଭଳି ଲୋକଙ୍କୁ କରୁଛନ୍ତି। ସେମାନେ ଅଛନ୍ତି 200, 300, 200, 250 ଲୋକ। ଆଉ ସେ ନଦୀବନ୍ଧ ଗୋଟେ ବାହାନା, ସେମାନେ ଆମକୁ ଗୋଡ଼େଇବା ପାଇଁ ଗାଁରୁ ତାଙ୍କର ଯେଉଁ ପାୱାର ଆଇଲା ବୋଲି। ସେଥିପାଇଁ ଆମେ ଚାହୁଁଛୁ ନ୍ୟାୟ ମିଳୁ ଆଉ ଆମ ଗାଁ ସୁରକ୍ଷିତ ହଉ। ଆମେ କେମିତି ଗାଁକୁ ଯିବୁ, ଆମକୁ ଆଇନ ଦୃଷ୍ଟିରୁ ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳିନେ ଆମେ ବାହାରେ ବୁଲୁଛୁ ଦେଢ଼ ମାସ ହେଲା। ଆଜି ୟା ଘରେ ତ 4 ଦିନ, ତା ଘରେ ତ 4 ଦିନ। ତିହିଡ଼ି ଥାନା ସାମ୍ନାରେ ଆମକୁ ମାଇଲେ। ତିହିଡ଼ିର ବି ଗାଁ ତ ତଳ ଗାଁ ପଡ଼ା, ତିହିଡ଼ିର ବି ରଖେଇଦେଲେନି। ଆଜି ପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଉନାହିଁ। ପୋଲିସ କତିକି ଗଲାକୁ ହଁ ବୁଝିବୁ ବୁଝିବୁ, କିଛି ବୁଝୁନାହାନ୍ତି କି ଆମେ ଉଭୟ ପଟକୁ ଡାକି ଗୋଟେ ମୀମାଂସା କରିବା କ'ଣ, ସେସବୁ ବି କିଛି ହେଇନାହିଁ।
ରଞ୍ଜୁଲତା ମଲ୍ଲିକ। ଗତ 8 ତାରିଖରୁ ଆମ ଗାଁର ସ୍ୱାମୀମାନେ ସବୁ କାମ କରିବାକୁ ଗଲାକୁ, ମୋ ପାଞ୍ଚଟା ପାଞ୍ଚଟା ଛୁଆ ଯାହାର କାମ କରତେ ଗଲାକୁ ସେ କାମକୁ ବିରୋଧ କରିକି ଗାଁର ସବୁ ଗାଁରେ ଗୋଟେ ହେଇ ମୋତେ ବିରୋଧ କରୁଛନ୍ତି। କ'ଣ ପାଇଁ ତୋ କାମକୁ ତୋ ସ୍ୱାମୀକି ଛାଡ଼ିଛୁ? ଜରିମାନା ମୋତେ ଘରକୁ ନେଇ ଟାଣି ନେଇ ଜରିମାନା କରୁଛନ୍ତି, 50,000 ତୁ ଦେବୁ। କ'ଣ ପାଇଁ ନା ତୋ ସ୍ୱାମୀ କାହିଁକି ପଠେଇଲୁ କାମକୁ? ମୁଁ ନି ସ୍ୱାମୀ, ମୁଁ ପାଞ୍ଚ ପାଞ୍ଚଟା ପିଲା, ମୁଁ ଖଟିନେ ଖାଇମି। ମୁଁ ତୁମର କି କାରଣ କରିଛି? କିଛି କରିନାହିଁ କହିକି ମୋ ସ୍ୱାମୀକି ମାରିକି କେଉଁଠି କାଢ଼ି ଦେଇଛନ୍ତି। ମୁଁ ଖାଇବାକୁ ପାଉନି। ଥାନାକୁ ଜଣେ ଥାନା ବୁଝୁନାହାନ୍ତି। ଆଉ ବାତ୍ୟା କତିରୁ ବାତ୍ୟା ହେଲା, ବାତ୍ୟାର ଯେଉଁ ଆସିଲା ଉପରୁ ଆମକୁ କିଛି ଦେଲେନି, ତାଙ୍କର ସବୁ ଖାଇଲେ। ଗାଁ ସରପଞ୍ଚ କିଛି ବୁଝୁନାହିଁ, କିଛି କହୁନାହାନ୍ତି ଆମକୁ ସରପଞ୍ଚ। କଲେକ୍ଟର ଅଫିସ୍ ଆଇଛୁ, ଆମେ କେମିତି ସୁରକ୍ଷା ରହିମୁ? ଆମ ଘରେ କବାଟ ଫୁଟ ମାରି ଆମକୁ ଘରେ ରାତି 1 ଡାକୁଛନ୍ତି, ତୁମ ସ୍ୱାମୀକି ଡାକ। ଆମ ସ୍ୱାମୀ ନାହିଁ ଆମ ଘରେ। ଆମ ଘରେ କବାଟ କୁଟ ମାରିକି ଆମକୁ ଡାକିବାକୁ ନେଉଛନ୍ତି, ଧରି ନେଉଛନ୍ତି, ମାରିଛନ୍ତି, ଜରିମାନା କରୁଛନ୍ତି।
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.